ଏ ବାବୁ ଜଣକ ହେଉଛନ୍ତି ହାରି ଯାଇଥିବା ସରପଞ୍ଚ ପ୍ରାର୍ଥୀ। ସରପଞ୍ଚ ଇଲେକ୍ସନରେ ଖର୍ଚ୍ଚ କରିଥିବା ପଇସା ଘର ଘର ବୁଲି ଆଦାୟ କରୁଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଆଦାୟ କରୁଛନ୍ତି ତାଙ୍କର ଟଙ୍କା।
ଆରେ ପୁଅ, ଦଦା, ହଁ, ନମସ୍କାର ନମସ୍କାର। ଦଦା ଘରେ ଅଛନ୍ତି?
ହଁ ଆଜ୍ଞା, ଦଦା ଘରେ ଅଛନ୍ତି।
ଓହୋ ହୋ। ଆରେ ପୁଅ, ଗଲୁ ଗଲୁ ତ ଦଦା କିଏ ଡାକି।
ଆଜ୍ଞା।
ମୋ ବା
ଯାଉଛି ଯାଉଛି।
ମକରା, ଜରିଟା କୁଆଡ଼େ ବାନ୍ଧୁଥା ଯେ ମୁଇଁ ନଡ଼ା ନେଇକିନା ଗଲେ ଖାଲି ତୁଇ ଉପରେ ଖାଲି ପକେଇଦବୁ।
ଦଦା, ସେ ଯୋଉ ଟଙ୍କ ବୁଢ଼ା ଇଲେକ୍ସନରେ ଛିଡ଼ା ହେଲା ସରପଞ୍ଚରେ, ସେ ତମକୁ କ'ଣ ପାଇଁ ଖୋଜୁଛି?
ତୁ କହିଲୁନି ଦଦା ଘରେ ନାହିଁ ନା ବୋଲି?
ମୁଁ କହିଦେଲି ପା ସେ ଅଛି ବୋଲି।
ହଉ, ତୁ ଚାଲ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ।
ଓହୋ, କୁଆଡ଼େ ଗଲା କାଳି ଆମ?
ମଉସା, ନମସ୍କାର।
ନମସ୍କାର ନମସ୍କାର। ପୁଅ, ଛୋଟ ମୁହଁର ବଡ଼ କଥା। ଆଉ ତ ତୁ ତ ଜାଣିଛୁ ମୁଁ ପଞ୍ଚାୟତ ଇଲେକ୍ସନରେ ହାରିଗଲି, ମୋର କିଛି ଅଭିଯୋଗ ନାହିଁ। ତମେ ଯୋଉ ମଦ ମାଂସ ପାଇଁ ନେଇଥିଲ 40,000 ଟଙ୍କା, ମଦ ପାଇଁ 30, ଚିକେନ ଯୋଉ ନେଇଥିଲ 10,000 ଟଙ୍କା, ସେଇ ପଇସାଟା ମୋର ଖାଲି ଫେରେଇ ଦବ।
ଏ ମଉସା, ତମେ ତ 40,000 ଦେଲ, ଆମେ ବି କଷ୍ଟ କଲୁ, ଆମେ ବର୍ତ୍ତମାନ ସେ ପଇସା ତିକ ଖାଇକି ପୁରା ହଗି ଦେଇଛୁ।
ଓହୋ, ତମେ କ'ଣ ପରିଶ୍ରମ କଲ? ତମ 11 ନମ୍ବର ୱାର୍ଡରୁ 150 ଖଣ୍ଡ ଭୋଟରୁ ମୁଁ 20 ଖଣ୍ଡ ଭୋଟ ପାଇବି। ତମେ କି ପରିଶ୍ରମ କଲ? ଆଁ, ମତେ କଥା ଦେଲ, ଯାହା କଥା ରଖିଲ କି?
କି ଆମେ ଆଉ କେତେ ଲାଗିବୁ? ଘର ଘର ବୁଲିକିନା ମୁଇଁ ଗୋଟେ ଗୋଟେ ଡକେଇବି କି?
ଏ, ତୁଇ ପୁଅ ଶିକାନି କୋଉ ୱାର୍ଡରୁ କେତେ ଭୋଟ, ମୋ ପାଖରେ ସବୁ ଲିଷ୍ଟ ତାଲିକା ଅଛି। ମୋର ସବୁ ଆଲୋଚନା ନାହିଁ। ମୁଁ ହାରିଗଲି, ମୋ ମଦ ପଇସା 30,000, ଚିକେନ ଯୁଗ 10,000 ମୋର ଫେରେଇ ଦବୁ, ମୋର କିଛି କହିବାର ନାହିଁ।
ଯେ ମଉସା, ଏଟା କ'ଣ 100 200 ହେଇଛି ମୁଇଁ ଫେରେଇଦେବି? 40,000 ଟଙ୍କା ମୁଁ କୋଉଠୁ ଆଣିବି ଏନେ କହିଲ?
ତୁଇ ବା କହିଲୁ ଆମ କମିଟିରେ 40-50 ଜଣ ଅଛନ୍ତି, 30,000 ଦିଅ ଭୋଟ ଦବ। ଫୁଟୁ କାହିଁ, ଭୋଟ କାହିଁ? ଶଳା ଖାଇବ ଗୋଟେ ଆଡ଼େ, ଭୋଟ ଦବ ଗୋଟେ ଆଡ଼େ। ମୋ ପଇସା କାହିଁ? ଶଳା ବୁପା ମାଳିଆ ପଇସା ରହି।
ମୁଁ ପାହାନ୍ତିଆରୁ ସମସ୍ତଙ୍କୁ କହିଛି ଆଜି ଭୋଟ ଟଙ୍କ ମଉସାକୁ ଦବ ଦବ ଦବ, ମୂଳା ଚିହ୍ନରେ ମାରିବ।
ଓହୋ, ତୁ କହିଲେ କଣ ହବ? ମୁଁ 450 କି 350 ଭୋଟ ମୂଳା ଚିହ୍ନରେ ପାଇଛି। ତମେ ତ ଦେଇଥିଲ ଭୋଟ, ଗଲା କୁଆଡ଼େ? ଶଳା କିଏ ନେଇଗଲା?
ଯେ ମଉସା, ଗୋଟେ ଅସମ୍ଭବ କଥା କହୁଛ, ମୁଁ 40,000 କୋଉଠୁ ଦେବି?
ତୁ ଫେରେଇ ଦେବୁ ପୁଅ ପଇସାଟା, ମୋ ବାଟା।
ମଉସା, ଏଇଟା ଆପଣ ଗୋଟେ ଅସମ୍ଭବ କଥା କହୁନାହାନ୍ତି। କୋଉ ଗ୍ରାମ ପଞ୍ଚାୟତରେ ଏମିତି ଦେଖିଛନ୍ତି, ସରପଞ୍ଚ ଯେତେବେଳେ ଛିଡ଼ା ହେଲା, ମଦ ମାଂସ ପାଇଁ ଯାହା ବି ପଇସା ଦେଲା, ହାରିଗଲା ପରେ କ'ଣ ମାଗି ନେବ ପୁଣି?
ଓହୋ, ହାରିଗଲା ବୋଲି ମାଗି ନେବିନି? ମତେ କହିବ ଭୋଟ ଦେବି, ଶଳା ମୋଠୁ ଖାଇକି ପରଆଡ଼େ ଠୁକିଦବ। ଆଁ, ମୁଁ ଜାଣିନି। ହଉ ତାହେଲେ ଛାଡ଼, ଚିକେନ ପଇସାଟା ଆଣିଦେଲେ କାଟିଦେବୁ 10,000ଟା, 30,000 ମଦ ପଇସାଟା ଦବୁ। ଚିକେନ ପଇସାଟା ଯାଉ ଖାଇଲ ନା ଚିକେନଟା ଗଲା କଥା ଗଲା, 30,000 ଆଣିଦେବୁ।
କିଆ ଚିକେନ ଆଉ କିଆ କାଟିବ? ଆମ ଉପରେ ଦୟା ଦେଖେଇବ? ତମେ 10 କିଲୋ ଚିକେନ ଦେଇଛ, ଆମେ 11 କିଲୋ ଚିକେନ, 30,000 ଟଙ୍କା। କାଲି ନିଦ ନ ଭାଙ୍ଗୁଣୁ କାଲି ମୁଁ ଘର ସାମ୍ନା ନେଇକିନା ଥୋଇ ଦେଇକିନା ଆଇବି।
ଚିକେନ ପଇସାଟା ଅପା କାଟିଦେବୁ, ଖାଲି 30,000।
କାଟିବୁ ଚିକେନ? ଆମେ 11 କିଲୋ ଚିକେନ ଦେବୁ, କିଲୋ ଚିକେନ ତମେ ନେଇକିନା ଚାଖଣା କରିଦେବ। ଆଉ ବେଶୀ କଥା କହିବିନି, ମୁଇଁ ବାହାରିଲି।
ହଉ, ତୋ ଇଚ୍ଛା ଆଣିଦେଲେ ଯଦି ଆଣିଦେବୁ ଆଣିଦେବୁ ଚିକେନ ସହିତ। ଆମ ସାହିରେ କହିବି ହାରିଲି ବୋଲି ଭୋଜି ଟିକେ ଦେବି ହେ ଚିକେନରେ। ଆଉ କ'ଣ ବହୁତ କଥାବାର୍ତ୍ତା କରୁଛି।
ଦର୍ଶକ ବନ୍ଧୁ, ପଞ୍ଚାୟତ ଇଲେକ୍ସନ ସରିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଏବେ ବାଞ୍ଝଛେଳି ଗ୍ରାମରେ। ଏଠି ଘଟି ଯାଇଛି କିଛି ଅଭାବନୀୟ ଘଟଣା। ହାରି ଯାଇଥିବା ସରପଞ୍ଚଙ୍କ ଗୁଣ୍ଡା ରାଜନୀତି। ହାରି ଯାଇଥିବା ସରପଞ୍ଚ ବାବୁଙ୍କ ସହିତ ଆମେ ସିଧାସଳଖ ଯାଇ ଆଲୋଚନା କରିବା। ଗୁମର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଶୁଣିବାକୁ ପାଇଲୁ ଆପଣ ଦେଇଥିବା ଲୋକମାନଙ୍କୁ ଟଙ୍କା, ମଦ, ମାଂସ ଆପଣ କ'ଣ ବୁଲି ବୁଲି ଫେରସ୍ତ ମାଗୁଛନ୍ତି, ଏହା କେତେ ଦୂର ସତ?
ଏହା ନିହାତି ସତ୍ୟ, କାହିଁକି ନା ମୁଁ ଯେହେତୁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଥିଲି, ଯେହେତୁ ହାରିଗଲି, ସତ କହିବାକୁ କିଆଁ ଡରିବି? ସତ କହି ପଛେ ମଲେ ମରିବି। ମୁଁ କମ୍ ସେ କମ୍ ମୋ ନିଜ ଘର ସମ୍ପତ୍ତି 17 ଲକ୍ଷ ଟଙ୍କା ପାଖାପାଖି ମୁଁ ଏ ପଞ୍ଚାୟତ ଇଲେକ୍ସନରେ ଖର୍ଚ୍ଚ କରିଛି। କେଉଁଠି 50,000, କେଉଁଠି ଲକ୍ଷେ, କେଉଁଠି 2 ଲକ୍ଷ ୱାର୍ଡ଼ ପ୍ରତି ମୁଁ ପଇସା ବାଣ୍ଟିଛି। ଯିଏ ଯାହା ମଦ, ମାଂସ, ଚିକେନ୍, ଛୁଆ କୁରକୁରି, ବିସ୍କୁଟ, ବ୍ୟାଟ୍ ଆଦି ବି ମାଗିଛି, ମୁଁ ଦେଇଛି। କିନ୍ତୁ ଲୋକମାନେ ଦେଇଥିବା ପ୍ରତିଶ୍ରୁତି ରଖିଲେ ନାହିଁ। ଭୋଟ ମୁଁ ସମୁଦାୟ 400 ଖଣ୍ଡ ଭୋଟ ପାଇଛି। ଯେଉଁଠି 3500 ଭୋଟର, ସେଠି ମୁଁ 450 ଭୋଟ ପାଇଛି।
ଲୋକମାନଙ୍କୁ ମାଗିବା ଏହା କେତେ ଦୂର ଠିକ୍?
ମୁଁ ମାନୁଛି ଆଜ୍ଞା, ଯାହା ଦେଇଛି ତାହା ମାଗିବା କଥା ନୁହଁ, କିନ୍ତୁ ମୁଁ ରାଗରେ ମାଗୁଛି। କାହିଁକି ନା ମୋତେ କଥା ଦେଲ, ବୁଟୁ ଦେବୁ, ସବୁ କରିବୁ। ୱାର୍ଡ଼ରେ ଆମର ଧରକର 150 ଲୋକ ଅଛୁ, ଆମକୁ ଆଜ୍ଞା 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଆମେ 150 ଭୋଟ ଦେବୁ। ମୁଁ 1.5 ଲକ୍ଷ ଫିଙ୍ଗିଦେଲି, ଆଖି କାନ ମୁଜିକିରି 150 ଭୋଟ ପାଇବି। କିନ୍ତୁ ଦେଖିଲା ବେଳକୁ ହେଇ ୱାର୍ଡ଼ରୁ ଯଦି ମୋତେ 20 ଖଣ୍ଡ ଭୋଟ ମିଳିବ, ମୁଁ 1.5 ଲକ୍ଷ ସାରିଛି, ତମ ଛାତି କ'ଣ ସହିବ? ସେଇଥିପାଇଁ ଭୋଟରେ ଆଜ୍ଞା କିଛି ଏକଡ଼ ସେକଡ଼ ହେବନି। ଆମେ ୱାର୍ଡ଼ ଆଇଜି ଗଣିଦେଲୁ, ଏତିକି ଲୋକକୁ ଏତିକି ପଇସା। ଯଦି ନଦେଲେ ଆମେ ତ ଧରିଦେବୁ ନା, ସେଇ ଜାଗାରେ ଆମେ ପଇସା ମାଗିବାକୁ ବାଧ୍ୟ। ମୁଁ ଲୋକମାନଙ୍କୁ ଯାହା ଚିକେନ ଫିକେନ ଖାଇଦେଇଛି ମୁଇଁ ମାଗୁନି। ମଦ ପାଇଁ ଯେଉଁ ଖର୍ଚ୍ଚ ହେଇଛି କି ଯିଏ ଯେଉଁ ଅନୁଷ୍ଠାନ ପାଇଁ କିଛି ପଇସା ନେଇଛି, ମୋତେ ସେଇ ପଇସାଟା ଫେରାଇ ଦିଅ। ମୋର ଚିକେନ ଖାଇଦେଲା କିଏ, ଛୁଆ କୁରକୁରି ଖାଇଦେଲା, କେଉଁଟେ ଥଣ୍ଡା ପାଣି ଯାଇଛି, ମୁଁ ଏ ପଇସା ମୋର ଦରକାର ନାହିଁ। ମୋତେ ମୋ ପଇସା ଫେରାନ୍ତୁ, ନହେଲେ ମୁଁ ତାଙ୍କ ଘରେ ଯାଇକିରି ବସିବି।
ବର୍ତ୍ତମାନ ଆପଣ କାହାଠୁ ଟଙ୍କା ନେବେ ବୋଲି ଆସିଛନ୍ତି?
ମୁଁ ଆଇଛି 11 ନମ୍ବର ୱାର୍ଡ଼ କାଳିଆ। କାଳିଆ କଲା ଆମର ଗଣେଶ ପୂଜା କମିଟି ଅଛି, 30 ଜଣ ପିଲା। 30 ଜଣକୁ 30,000 ଟଙ୍କା ଦେଇଦେଲି ମଦ ପିଇବା ବୋଲି, ଚିକେନ ଯୋଗାଇ ଦେଇଛି 10,000। ମୋର ଖାଲି 10,000 ଦିଅ ଚିକେନ ପଇସାଟା ଆଉ 30,000 ମଦ ପଇସାଟା, ମୋର ଆଉ କିଛି ଦରକାର ନାହିଁ। ମୁଁ ଆଜି ନେବି, ନହେଲେ ତା ଘର ମୁହଁରେ ଯାଇକିରି ବସିବି, ନହେଲେ ମୁଁ ଯିବିନି। ହଁ କ ଝାଳ ବୁହା ଦନଦି, ମୁଁ ଗୋଟେ ଗରିବ ଲୋକ, ମୋତେ ତମେ ଠିଆ କଲ, ତମେ ମୋତେ ଭୋଟ ନ ଦେଇକିରି ତମେ ହିଆଡ଼େ ବାଡ଼େଇଲ, ପଇସା ମୋଠୁ ଖାଇଲ। ମୁଁ ଛାଡ଼ିବା ଜନ୍ତୁ ନୁହେଁ।
ଚାଲନ୍ତୁ ଆମେ ଯାଇ ସିଧାସଳଖ ଆଲୋଚନା କରିବା ଗ୍ରାମବାସୀଙ୍କ ସହିତ। ଆସନ୍ତୁ କ୍ୟାମେରାମ୍ୟାନ୍। ସାର୍, ଆମେ ଶୁଣିବାକୁ ପାଇଲୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ 30,000 ଟଙ୍କାର ମଦ ପାଇଁ ଆଉ 10,000 ଟଙ୍କା ମାଂସ ପାଇଁ, ଏହା କେତେ ଦୂର ସତ୍ୟ?
30,000 ମଦ ପାଇଁ ନେଇଛୁ, 10,000 ମାଂସ ପାଇଁ ବି ଆମେ ଖାଇଛୁ। ମୁଁ ହିଁ କ'ଣ ଆଜ୍ଞା, ସମସ୍ତେ ଖାଇତି। ଇଲେକ୍ସନ ଟାଇମ୍ ଆଇଲେ ସମସ୍ତେ ଖାଇତି, ଆମେ ବି ଖାଇଛୁ, ଖାଇକିନା ହଗି ଦେଇଛୁ। କିନ୍ତୁ ଆମେ ବି ପୁଣି ଚେଷ୍ଟା କରିଛୁ କି ନାଇଁ ତାକୁ ଭୋଟ ମାନେ ଏକଜୁଟ କରିକି ଭୋଟ ଦେବା ପାଇଁ। କିନ୍ତୁ ଆଜ୍ଞା ହାରିଗଲେ, ତା ବୋଲି କ'ଣ ଆମେ ପୁଣି ହାରିଗଲେ ପଇସା ମାଗିଲେ ଆମେ ଆଉ ଥରେ ଦେବୁ କି? କ'ଣ କହୁଛ? ଦେବୁ କି ଆଉ ପଇସା? ଆଉ ଯଦି ବେଶୀ ଯଦି କହିବେ ପଇସା ଦିଅ ପଇସା ଦିଅ, ଏଇଠୁ ଗୁଡ଼ଟି ହାଣିକିନା ଆମ ଗାଁ ଏଇ ଯୋଉ ଫୁଟବଲ ଖେଳିତି ପିଲା ଏଇଠି ଉଡ଼େଇ ଦେବୁ।
ହବ।
ଦେଖୁନ, ଆମେ ପୁଣି ଚେଷ୍ଟା କରିଛୁ କି ନାଇଁ? ପୁଣି କହୁଛି ଆମକୁ 40,000 ଟଙ୍କା ଫେର। ଆମେ କୋଉଠୁ 40,000 ଆଣିବୁ? ଆମେ କୋଉଠୁ ଆଣିବୁ?
ଆପଣ ଦେଖୁଥିଲେ ଏହା ବାଞ୍ଝଛେଳି ଗ୍ରାମର କିଛି ଅଭାବନୀୟ ଘଟଣା। ମୁଁ ରିପୋର୍ଟର ପେଚୁ ସହିତ କ୍ୟାମେରାମ୍ୟାନ୍ ଖାଡ଼ୁ, ଗୁମନ ନ୍ୟୁଜ୍।
କହିରେ ମଣ୍ଟୁ, ଏଇ ଯୋଉ ବୁଢା ମୋ ସରପଞ୍ଚର ଛିଡ଼ା ହେଇଥିଲା, ଖେଳାଳି ତ ହାରିଗଲା।
ହଁ କି?
ଯୋଉ 40,000 ଦେଇଥିଲା, ଏଇ ଯୋଉ ମଦ ପାଇଁ 30,000, ଏଇ ଯୋଉ ମାଂସ ପାଇଁ 10,000, ଛଳା ହେଇକିନା ମାଗୁଛି।
ଖାଇକିରି ତ ହଗି ହୁଗା ସାଇଲେନେ, କୋଉଠୁ ଦେବା?
କିରେ, ସମସ୍ତେ ତ ଆମେ କଥା ହେଲେ ମୂଳା ଚିହ୍ନରେ ଭୋଟଟା ଦେବା ବୋଲି, ପଇସା ବି ବୁଢାଠୁ ସବୁ ଖାଇଲେ। ତୁଇ ମୂଳା ଚିହ୍ନରେ ଭୋଟଟା ମାରିଛୁ କି ନାହିଁ?
ଆରେ ସମସ୍ତେ ତ କହିଲେ ମୂଳା ଚିହ୍ନଟି ହାରିଯିବ ବୋଲି, ତେଣୁ ମୁଁ ଠିକିରି ଚିହ୍ନରେ ବାଡ଼େଇ ଦେଲି।
ମୁଁ ବି ଠିକିରି ଚିହ୍ନରେ ଦେଇ ଦେଇଛି ଯେ।
ମୁଁ ବି ଠିକିରି ଚିହ୍ନରେ ଦେଇ ଦେଇଛି ଯେ।
ଶଳା ପଣସତିକ ସବୁ ତମେ ଖାଇବ, ଅଠାଟା ଆଇନା ମୋ ମୁଣ୍ଡରେ ବୋଳିବ ନାଇଁ ରେ? ବୁଢା ଆଇନା ଆଟାକ୍ କଲାନି ମତେ, ରିପୋର୍ଟର ଆଇନା ଏଇଠିକିନା ନଗେଇ ଦଉଛି ବୋ ମୁଁ।